ଲେଖିଲେ, କହିଲେ ଏଇ ଭାଗବତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କିପରି? ଜଣେ ମଦ ପିଇବ, ସିଏ କହିବ ଯେ ତମେ ମଦ ପିଅ ନା, କ'ଣ ପ୍ରଭାବ ପଡ଼ିବ? ଜଣେ ଗଞ୍ଜେଇ ଟାଣିବ, ସିଏ କହିବ ଗଞ୍ଜେଇ ଟାଣା ନା, ସେ କ'ଣ ପ୍ରଭାବ ପଡ଼ିବ? ଜଣେ ଶାସ୍ତ୍ର ପଢ଼ିବନି, ଗୁରୁ ଗୋବିନ୍ଦଙ୍କୁ ଭଲ ପାଇବନି, ତା ଭିତରେ ସେଇ ଭାବ ପ୍ରେମ ରହିବନି, ସିଏ କ'ଣ ସାଧାରଣ ଲୋକଙ୍କ ପାଖରେ ପ୍ରଭାବ ପଡ଼ିବ? ଆପଣମାନେ ଜାଣିଥାନ୍ତୁ ମା ମାନେ, ବାପା ମାନେ, ପ୍ରିୟ ସଜ୍ଜନ, ଏତିକି କଥା ମନେ ରଖିଥିବେ, ଜୀବନରେ ଯେତେବେଳେ ବି ଦୁଃଖ ଆସୁଛି, ଯେତେବେଳେ ବି ସମସ୍ୟା ଆସୁଛି, ଏ କଥା ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ, ଜୀବନରେ ଦୁଃଖ ଆସିବା ମାତ୍ରକେ ଚିନ୍ତା କରିବେ ଯେ ନିଶ୍ଚିତ ମୋ ପାଇଁ ଭଗବାନ ସୁଖ ଲୁଚେଇକି ରଖିଛନ୍ତି, ଆଉ ସେଇ ସୁଖର ଯୋଗ୍ୟତା ମୋ ପାଖରେ ଅଛି କି ନାହିଁ ତାକୁ ଜାଣିବା ପାଇଁ, ତାକୁ ବୁଝିବା ପାଇଁ ଆମକୁ ସେ କଷଟି ପଥରରେ ସେ କଷୁଛନ୍ତି। ଗୋଟିଏ ବଣିଆ ସେ କେମିକାଲକୁ ନେଇକି, ଲୁହାକୁ ନେଇକି କଷଟି ପଥରରେ ଘଷେନି, ସେ ସୁନାକୁ ନେଇକି ଘଷିବ। ବାସ୍ତବରେ ଏଇ ସୁନା 22 ନା 18 ନା 24, ଏ କୋଉ କ୍ୟାରେଟର ସୁନା? ଆମେ କିଭଳି, ଆମେ ଭକ୍ତ, ଆମେ କିଭଳି ହେଇଛି? କଷଟି ପଥରେ କଷୁଅଛ ତୁମେ। ସେ କଷଟି ପଥର ଭିତରେ ସେ କଷୁଛନ୍ତି, ଆମର ଭାବକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? ଆମେ ସବୁ ଜିନିଷ କ'ଣ କରୁଛୁ ନା ଟ୍ରାଏ କରୁଛୁ, ମାନେ ହଁ ଦେଖେ ଆଜି ମୁଁ CRPFରେ ପକେଇଦେବି, କାଲି ମୁଁ ମାନେ ମାଷ୍ଟରରେ ପକେଇଦେବି, ଯୋଉଟା ଗୋଟେ ପାଇଯିବୁ ସେଇ ଚାକିରିଟା କରିଯିବି। ଆଉ ଆମେ ଠାକୁରମାନଙ୍କୁ ମଧ୍ୟ ସେଇଭଳି ଭାବିଛେ, ଆଜି ଆମେ ଏଇ ବାବାଙ୍କ ପାଖକୁ ଯିବୁ, କାଲି ଆମେ ସେଇ ବାବାଙ୍କ ପାଖକୁ ଯିବୁ, ଆଜି ଏଇ ମନ୍ଦିରକୁ ଯିବୁ, କାଲି ଆମେ ସେଇ ମନ୍ଦିରକୁ ଯିବୁ। ଆମେ ପ୍ରତିଦିନ ଗୋଟେ ପରେ ଗୋଟେ ମନ୍ଦିରକୁ ଆମେ ଚେଞ୍ଜ କରି ଚାଲିଛୁ। ଆରେ ଶନି ଗ୍ରହ ପଡ଼ିଛି ନା, ଆରେ ଶନି ମନ୍ଦିରକୁ ଚାଲ। ଆରେ ନା ରେ, ସେ କହିଥିଲା କ'ଣ ବା ଯେ କାଳସର୍ପ ଯୋଗ ପଡ଼ିଥିଲା, ଶିବ ମନ୍ଦିରକୁ ଚାଲ। ନା ନା, ଶିବ ମନ୍ଦିର କ'ଣ ସେଠି କ'ଣ ଫଳ ଦେଲା ନା, ଆଉ କୋଉଠି ଚାଲ। ଆମେ ଗୁରୁ ଗୋବିନ୍ଦଙ୍କୁ ମଧ୍ୟ ଜୀବନରେ ଆମେ ଆମ ଜୀବନରେ ଆମ ନିଜକୁ ଗୋଟେ ବେପାରୀ ସଜେଇ ଦେବା ସହିତ ଭଗବାନଙ୍କୁ, ଗୁରୁ ଗୋବିନ୍ଦଙ୍କୁ ମଧ୍ୟ ଆଜି ବେପାର ଭିତରେ ସଜେଇବା ପାଇଁ ଆମେ ମଧ୍ୟ ପଛେଇ ପାରୁନୁ। ବୋଲ ଆନନ୍ଦ କବାର। କିନ୍ତୁ ଇଏ ବାସ୍ତବରେ ଏସବୁ ନୁହଁ। ଭଗବାନଙ୍କୁ ଭଲ ପାଇବା ପାଇଁ ହେଲେ, ତାଙ୍କୁ ଜାଣିବା ପାଇଁ ହେଲେ ସେ ସେଇ କଷଟି ପଥରରେ କଷୁଥିବେ। ଆପଣମାନଙ୍କୁ ମା କୁନ୍ତୀଙ୍କର କଥା ପରା କହୁଥିଲି, ସେ କ'ଣ କହିଛନ୍ତି? ମତେ ପ୍ରଭୁ ଦୁଃଖ ଦିଅ। ମହାଭାରତ ଯୁଦ୍ଧ ଚାଲିଛି, ଅପର ପକ୍ଷରେ କର୍ଣ୍ଣ, ଆଉ ଗୋଟିଏ ପକ୍ଷରେ ରହିଛନ୍ତି ଅର୍ଜୁନଙ୍କୁ ଧରିଥିବା, ଅର୍ଜୁନଙ୍କ ରଥରେ ସାରଥି ଥିବା ଭଗବାନ କୃଷ୍ଣ କହୁଛନ୍ତି, ହେ କୃଷ୍ଣ, ତୁମେ ଟିକେ ଦେଖ, ମୁଁ ଜନ୍ମ ଠାରୁ ଏବେ ପର୍ଯ୍ୟନ୍ତ କେବଳ ନିର୍ଯାତିତ ହେଇ ଚାଲିଲି, କେବଳ କଷ୍ଟ। ଭଗବାନ କୃଷ୍ଣ ଗୋଟେ ଅବସର ଦେଲେ ଶୁଣିବା ପାଇଁ। ଗୁରୁ ଗୋବିନ୍ଦ ସବୁବେଳେ ଆମକୁ ଅବସର ଦିଅନ୍ତି ଆମ କଥା ଶୁଣିବା ପାଇଁ, ଆମ ଦୁଃଖକୁ ବୁଝିବା ପାଇଁ। ଅର୍ଜୁନ ରଥରେ ସାରଥି ଥିବା ସେ ଭଗବାନ କୃଷ୍ଣ କହୁଛନ୍ତି, କ'ଣ ତେବେ କର୍ଣ୍ଣ, ତୁମେ କ'ଣ କହିବା ପାଇଁ ଚାହୁଁଛ? କର୍ଣ୍ଣ କହୁଛନ୍ତି, ଦେଖ, ମୁଁ ଜନ୍ମ ହେଲି ତ ମୋ ମା ମତେ ଭସେଇ ଦେଲା ନଦୀରେ, ଆସି ଗୋଟେ ସୂତ ଘରେ ମୁଁ ରହିଲି। ଆଉ ମୋର ଭାଗ୍ୟ ଦେଖ କେମିତିଆ, ଯେହେତୁ ମୁଁ ଗୋଟେ କ୍ଷତ୍ରିୟ ରକ୍ତରେ ମୋ ଦେହରେ ପ୍ରବାହିତ ହେଉଥିଲା ନା, ମୋର ଯୁଦ୍ଧ କରିବା ପାଇଁ ଇଚ୍ଛା ହେଲା। ଗଲି ମୁଁ ଦ୍ରୋଣଙ୍କ ପାଖକୁ ଯୁଦ୍ଧ ଶିଖିବା ପାଇଁ, ସିଏ ମୋତେ ମନା କଲେ, ସେଠି ମଧ୍ୟ ମୁଁ ଅପମାନିତ ହେଲି। ଆସିଲି, ମୁଁ ପହଞ୍ଚିଗଲି ଆଉ ଗୋଟେ ଜାଗାରେ, କୋଉଠି? ପରଶୁରାମଙ୍କ ପାଖରେ। ମୁଁ ଭାବିଲି ଇଏ କାଳେ ମୋ ଦୁଃଖ ବୁଝିବେ। ଗୁରୁଙ୍କର ସେବା କଲି, ତାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିଖିଲି। ମୋ କୋଳରେ ଗୁରୁ ଶୋଇଥିଲେ। ଅନ୍ୟର ଉପକାର ପାଇଁ, ମୋ ଗୁରୁଙ୍କର ହିତ ପାଇଁ ମୋତେ ଯେତେବେଳେ ଗୋଟେ କଙ୍କଡ଼ା ବିଛା କାମୁଡ଼ୁଥିଲା, ମୋତେ କଷ୍ଟ ହେଲା ପଛେ ଗୁରୁଙ୍କର ନିଦ ନ ଭାଙ୍ଗି ଯାଉ, ତଥାପି ମୁଁ ସେଇଭଳି କଷ୍ଟକୁ ସହ୍ୟ କରି ମୁଁ ନୀରବ ରହିଗଲି। କିନ୍ତୁ ଗୁରୁ କ'ଣ କଲେ? ମୋତେ ଅଭିଶାପ ଦେଲେ। ଖାଲି ସେତିକି ନୁହଁ, ଆଖି ବନ୍ଦ କରିକି ମୁଁ ଗୋଟେ ଯୁଦ୍ଧ ଶିଖୁଥିଲି, ମୁଁ ଜାଣିନି, ଅଜଣାତରେ ଗୋଟେ ଇଏରେ ବାଜିଗଲା, ଜଣେ ପଶୁଙ୍କ ପାଖରେ, ଗୋଟେ ପଶୁ ପାଖରେ ବାଜିଗଲା, ତା ମାଲିକ ମଧ୍ୟ ମୋତେ ଗୋଟେ ଅଭିଶାପ ଦେଲା। ଖାଲି ସେତିକି ନୁହଁ, ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ଯେତେବେଳେ ଲାଗିଲା ନିଜ ନିଜର ପରାକ୍ରମ, ନିଜ ନିଜର ସାମର୍ଥ୍ୟ ଦେଖେଇଲେ, ମୋ ମା କୁନ୍ତି ନିଜେ ଥିଲା, ସମସ୍ତେ ମୋତେ ସୁତପୁତ୍ର କହି କହିକା ଧିକ୍କାର କରୁଥାନ୍ତି, ତଥାପି କ'ଣ ହେଲା? କେହି ମୋର ପରିଚୟ ଦେଲେନି। ମୋ ଦୁର୍ଯ୍ୟୋଧନ ମୋ ସାଙ୍ଗ ଆସିଲା, ସମସ୍ତଙ୍କର ଅପମାନିତ ହେଲି। କେତେ ଦୁଃଖ କଥା ମୁଁ ଆଉ କହିବି, ଏତେ ଦୁଃଖ ମୁଁ ପାଇଛି। ଭଗବାନ କୃଷ୍ଣ ଏ କଥାକୁ ଶୁଣୁଥିଲେ, କହିଲେ କର୍ଣ୍ଣ ଠିକ କଥା, ତମେ ବହୁତ ଦୁଃଖ ପାଇଛ। ଆଉ କର୍ଣ୍ଣ କ'ଣ ତୁମେ ମୋ ଦୁଃଖଟା କ'ଣ ଶୁଣିବନି? ପ୍ରିୟ ସଜ୍ଜନ, କର୍ଣ୍ଣ କହୁଛନ୍ତି ତୁମେ କ'ଣ ମୋ ଦୁଃଖ, କୃଷ୍ଣ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ହେ କର୍ଣ୍ଣ, ତୁମେ କ'ଣ ମୋ ଦୁଃଖଟା ଶୁଣିବନି? କହିଲେ କ'ଣ ପ୍ରଭୁ? କହିଲେ ଜନ୍ମ ହେଲି କି ନାହିଁ, ମୁଁ ଗୋଟେ ବନ୍ଦୀ ଘର ଭିତରେ ଜନ୍ମ ହେଲି, ମତେ ଚତୁର୍ଦିଗରେ ଚାରିଆଡ଼େ କ'ଣ କହୁଛନ୍ତି? ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଆରେ ମତେ ଜଗତରେ ଜଗତ ଗୁରୁ ବୋଲି ମତେ କହୁଛନ୍ତି। ଏରେ ଜନ୍ମ ହେଲା ବେଳେ ମୁଁ ବନ୍ଦୀ ଘର ଭିତରେ ମୁଁ ଜନ୍ମ ହେଲି, ପୁଣି ଭୟ କାହାକୁ କରିଛି? କଂସକୁ ଭୟ କରିକି ମୋ ବାପା ବସୁଦେବ ମତେ ଆଣିକି ଛାଡ଼ିଦେଲେ ଗୋପପୁରରେ, ଆଉ ମୁଁ ଗୋପପୁରରେ ରହିଲି। ବାପା ମା ଛେଉଣ୍ଡ ହେଇକି ମୁଁ ଯୋଉ ବାପା ମାଙ୍କ ଠାରୁ ଜନ୍ମ ନେଲି ତାଙ୍କ ପାଖରେ ନ ରହିକି ମୁଁ ନନ୍ଦ ଯଶୋଦା ପାଖରେ ରହିଲି। ଇଏ ନନ୍ଦ ଯଶୋଦାଙ୍କ ପାଖରେ ରହିଛି। ଦେଖ, ଇଏ କଂସ ଛାଡ଼ିଲାନି, ଛୋଟ ବେଳୁ ମୋ ଜୀବନରେ ଖାଲି ବାଧା ହେଲା। ଯେଉଁ ସମୟରେ ମୁଁ ଖେଳିବା କଥା ସେଇ ସମୟରେ ରାକ୍ଷସ ମାନଙ୍କୁ ମାରିକି ମୁଁ କେମିତି ନିଜେ ବଞ୍ଚିବି ସେଇ କଥା ଚିନ୍ତା କଲି। ବୋଲାନନ୍ଦ କୁମାର, ଏଇ ତ ମୋର ଜୀବନ। କେତେବେଳେ ଶକଟାସୁର, କେତେବେଳେ ବକାସୁର, କେତେବେଳେ ଅଘାସୁର, ଶକଟାସୁର, ପୁତନା, ଏତେ ପ୍ରକାର ଅସୁରକୁ ମୁଁ ମାରି ମାରି ଗଲି। ଭଗବାନ କୃଷ୍ଣ କହୁଛନ୍ତି। ଖାଲି ସେତିକି ନୁହଁ, ମୋ ମାମୁଁ ମତେ କ'ଣ କଲା? ମୋ ମାମୁଁ ମତେ ମଥୁରାର ଯାତ୍ରା ହେବ ବୋଲି ମତେ ଡାକିଦେଲା, ଧନୁ ଯାତ୍ରା ହେବ ବୋଲି। ବଡ଼ ଆନନ୍ଦରେ ମୁଁ ଗଲି। ଦେଖ, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି, ଯେଉଁ ଗୋପୀ ଗୋପାଳ ମାନଙ୍କୁ, ସେମାନଙ୍କ ପାଖରେ ରହିପାରିଲି ନାହିଁ, ମଥୁରାରେ ପହଞ୍ଚିଲି। ହଁ ନା ନା ବାପା ମା ମାନେ କହୁନାହାନ୍ତି? ସେଠି ତ ପହଞ୍ଚିଲି, ସେଠି ପହଞ୍ଚିବା ପରେ ମୋ ମାମୁଁ କ'ଣ କରିଛି ନା ବଡ଼ ବଡ଼ ମଲ୍ଲମାନଙ୍କୁ ଜଗେଇଛି, ପାଗଳା ହାତୀମାନଙ୍କୁ ଜଗେଇଛି, କାହିଁକି ନା ମୋତେ ମାରିବା ପାଇଁ। ସେଠୁ ମଧ୍ୟ ମୁଁ ବଞ୍ଚିବାକୁ ଚେଷ୍ଟା କଲି। ନିଜ ମାମୁଁ ମୋତେ ମାରିବାକୁ ଇଚ୍ଛା କରିଥିଲା, ସେ କିନ୍ତୁ ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। ବୋଲାନନ୍ଦ କୁମାର। ଖାଲି ସେତିକିରେ କ'ଣ କଥା ସରିଗଲା? ପ୍ରିୟ ସଜ୍ଜନ, ରାଜା ହେବି ବୋଲି ମୋତେ ସମସ୍ତେ କହିଲେ, ବଡ଼ ଖୁସି ହେଇଥିଲି, ଭଲ ହେଲା। ଇଏ ଜରାସନ୍ଧ ଭୟରେ ମୋତେ ଆସିକି ଗୋଟିଏ ଯୋଉ ଜାଗାରେ ପାଣି ନାହିଁ, ଲୁଣି ପାଣି, ମୁଁ ଆସିକି ରହିଲି କୋଉଠି ନା ଦ୍ୱାରକାରେ ରହିଲି। ତ ରହିଲି, ମୋ ଭାଇ କହିଲା ମୁଁ ରାଜା ହେବିନି, ତୁ ରାଜା ହ। ମୋତେ ପୁଣି ଜଞ୍ଜାଳ, ମୋର କେବଳ ଦୁଃଖ ରହିଛି। କିନ୍ତୁ ଅର୍ଜୁନ, ହେ କର୍ଣ୍ଣ, ତୁମେ ଗୋଟେ କଥା ଜାଣିଛ? ଭଗବାନ କୃଷ୍ଣ କହୁଛନ୍ତି ତୁମ ଜୀବନରେ ଦୁଃଖ ଅଛି, ମୁଁ ଭଗବାନ ହେଇଥିଲେ ମଧ୍ୟ ମୋ ଜୀବନରେ ଦୁଃଖ ଅଛି। କିନ୍ତୁ ତମେ କ'ଣ କଲ ତମେ ଜାଣିଛ ନା? ତମ ଜୀବନରେ ଯେତେବେଳେ ଦୁଃଖ ପଡ଼ିଲା, ତୁମର ସାମର୍ଥ୍ୟର ସଦୁପଯୋଗ କରିବା ବଦଳରେ ତୁମେ ଆସନ ପାଇଁ କର୍ଣ୍ଣ, ହେ କର୍ଣ୍ଣ, ତୁମେ ଅଧର୍ମର ସାଥ ଦେଲ, ମାନେ ଅଧର୍ମ ସହିତ ଯୋଗ ହେଇକି ରହିଲ, ଦୁର୍ଯ୍ୟୋଧନଙ୍କୁ ସହଯୋଗ କଲ।
କିନ୍ତୁ ମୁଁ କ'ଣ କରିଛି? ମୋତେ ଯେତେ କଷ୍ଟ ଆସିଛି, ଯେତେ ପରିଶ୍ରମ ଆସିଛି, ଯେତେ ଜଞ୍ଜାଳ ଆସିଛି, ମୁଁ ଅଧର୍ମର ସାଥ ଦେଇନି, ଅଧର୍ମ ସହିତ ନାହିଁ। ମୁଁ କାହା ସହିତ ଅଛି? ଧର୍ମ ପକ୍ଷରେ ଅଛି ଏବଂ ପରର ଉପକାର ପାଇଁ ଅଛି। ବୋଲ ଆନନ୍ଦ ଏକବାର। ଇଏ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ଦୁଃଖ ଆସିବ, ସମସ୍ୟା ଆସିବ, ସବୁ କିଛି ଆସିବ, କିନ୍ତୁ ସବୁ କିଛି ଭିତରେ ଆପଣମାନେ କେତେବେଳେ ଭୁଲିଯିବେ ନାହିଁ ଗୁରୁ ଗୋବିନ୍ଦ ଏବଂ ନିଜ ଭିତରେ ଥିବା ସେଇ ମାନବିକତାକୁ। ମାନବର ସେବା କର, ମରିବ ନାହିଁ।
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 ମରା ମରା ଅକ୍ଷରଟି ଯମ ଡରଇ।
ମରା ମରା ଅକ୍ଷରଟି ଯମ ଡରଇ।
ମାନବର ସେବା କର। ଯିଏ ଯୋଉଠି ଅଛ, ପରିବାର ଭିତରେ, ସାଂସାରିକ ଜୀବନ ଭିତରେ ଯିଏ ଯୋଉଠି ଅଛ, ମଣିଷର ସେବା କର, ଲୋକମାନଙ୍କର ସେବା କର। କିଏ କ'ଣ କହୁଛି ତାକୁ ଛାଡ଼ିଦିଅ, ତାଙ୍କର ତୁମେ ସବୁବେଳେ ସେବା କର। ମରା ମରା ଅକ୍ଷରଟି ଯମ ଡରଇ। ସେଇଥିପାଇଁ ପରା ଲେଖାଯାଇଛି, ଏ ମରା ମରା ଅକ୍ଷର କିଏ ଜପିଥିଲା? ଦଶରତ୍ନାକର ଜପି ଜପିକା ଦିନେ ବାଲ୍ମୀକ ହେଇଗଲେ। ଏବଂ ପ୍ରଭୁ ହନୁମାନ ସେ କ'ଣ କରୁଥିଲେ? ସେଇ ରାମ ନାମକୁ ଜପୁଥିଲେ। ଆମେ କ'ଣ କରୁଛେ? ଆମେ ବଞ୍ଚିଲା ବେଳେ ଚେଷ୍ଟା କରୁନେ। ଆଜିର ଅଧିକାଂଶ ଲୋକ ଦେଖ, ବଞ୍ଚିଲା ବେଳେ ରାମ ନାମ, କୃଷ୍ଣ ନାମ ଜପିବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ମଲା ପରେ କ'ଣ କହୁଛୁ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଆମେ କ'ଣ କରୁଛୁ ନା, ଯେତେବେଳେ ମୃତ୍ୟୁ ସମୟରେ ମରିଯିବା ପରେ ସେତେବେଳେ ଚାରି କନ୍ଧରେ ଛଅ ଖଣ୍ଡି କାଠରେ ତାଙ୍କୁ ବନ୍ଧା ଯାଇଥିବ, ଯେତେ ବଡ଼ କୋଟିପତି ହେଇଯାଉ ବୋଧେ। କିନ୍ତୁ ଦେଖ ସିଷ୍ଟମଟା କେମିତିଆ। ଭଗବାନ କମି ଚାଲାକ, ସିଏ ଚାଲାକ ନୁହନ୍ତି। ସିଏ ଆମ ଦେଖୁନାହାନ୍ତି, ମୁଁ ମନେକର କହିବେ ଆପଣ ଗୋପାଳ ଭାଇ ଉପରେ ବସିଛନ୍ତି, ବାବା ବଳିଆଙ୍କର ଶିଷ୍ୟ, ମୋତେ କ'ଣ ପାଞ୍ଚଟା ଆଙ୍ଗୁଠି ଛଡ଼ା କ'ଣ ସେ ଛଅଟା ଆଙ୍ଗୁଠି କାଟା ଦେଇଛି ନା? ମୋର ପାଞ୍ଚଟା ଆଙ୍ଗୁଠି, ଆପଣଙ୍କର ପାଞ୍ଚଟା ଆଙ୍ଗୁଠି। ମୁଁ ସେ ବଞ୍ଚିବା ପାଇଁ ଖାଉଛି, ଆପଣମାନେ ସେ ବଞ୍ଚିବା ପାଇଁ ଖାଉଛନ୍ତି। ଭଗବାନ ସିଷ୍ଟମ ସବୁ ଏକା କରିଦେଇଛନ୍ତି। କିଏ କହୁଛି ମୁଁ ଖ୍ରୀଷ୍ଟିଆନ, କିଏ କହୁଛି ମୁଁ ମୁସଲିମ, ମୁଁ ଏକୁ ମାନିବିନି, ମୁଁ ତାକୁ ମାନିବିନି। ସିଏ କ'ଣ, ସିଏ କହିବା କଥା ଯେ ଆମେ ନିଶ୍ୱାସ ନେବୁନି, ଆମେ ନିଶ୍ୱାସ ନ ନେଇକି ବଞ୍ଚିବୁ। ଏମିତି କେଉଁ ଧର୍ମ ଅଛି ଆପଣ କୁହନ୍ତୁ ନିଶ୍ୱାସ ନ ନେଇକି ବଞ୍ଚିବ? ଏମିତି କେଉଁ ଧର୍ମ ଅଛି ନ ଖାଇକି ବଞ୍ଚିବ ଆପଣ କହିଲେ ଦେଖିବା? ସବୁ ସେ ବଞ୍ଚିବା ପାଇଁ ଏବଂ ଆଖି ଅଛି ଦେଖିବା ପାଇଁ। ତେଣୁ ପ୍ରିୟ ସଜ୍ଜନ, ଇଏ ଭଗବାନ ହେଉଛନ୍ତି ସବୁଠାରୁ ଲୀଳାମୟ। ଆଉ ସେ ଲୀଳାମୟ ପ୍ରଭୁ ସବୁବେଳେ ଲୀଳା କରୁଥାନ୍ତି। ଆଉ ଏ ଲୀଳାକୁ ବୁଝିବା ପାଇଁ, ଏ ଲୀଳାକୁ ଶୁଣିବା ପାଇଁ, ଏ ଲୀଳାକୁ ଜାଣିବା ପାଇଁ, ଏକାଗ୍ର ଚିତ୍ତରେ ଭକ୍ତି କରିବା ପାଇଁ, ଏକାଗ୍ର ଚିତ୍ତରେ ତାଙ୍କ ପ୍ରତି ଭଲ ପାଇବା ଆଣିବା ପାଇଁ ହେଲେ ଆପଣଙ୍କୁ ମଧ୍ୟ ଏକାଗ୍ରତାର ସହିତ ଗୁରୁଙ୍କର ମନ୍ତ୍ରକୁ, ଗୁରୁଙ୍କୁ ଭଲ ପାଇବାର ଅଛି, ତାଙ୍କ ପ୍ରେମରେ ନିମଜ୍ଜିତ ହେବାର ଅଛି, ବୁଡ଼ିଯିବାର ଅଛି, ତାଙ୍କ ପ୍ରେମରେ ବୁଡ଼ିଯିବାର ଅଛି। ଆମେ ପରା ଖାଲି ଧନ ସମ୍ପତ୍ତି ଏଇ ଆବଶ୍ୟକତା ଅଛି, ଧନ ସମ୍ପତ୍ତି, କିନ୍ତୁ ଏହାର ଅର୍ଥ ନୁହଁ କାହାର ତଣ୍ଟି ଚିପିକି ଧନ ଆଣିକି ଆମେ କହିବା ଯେ ମୁଁ ଧନ ସମ୍ପତ୍ତି ରୋଜଗାର କରୁଛି। ନା, ଭଗବାନ କହୁଛନ୍ତି ପରିଶ୍ରମ କରିକି ଧନ ଉପାର୍ଜନ କର। ଆଉ କ'ଣ କହିଲେ ଦେଖନ୍ତୁ, ସେଇ କଥା ଆମର ପଡ଼ିଥିଲା। ନିଗମ କଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୁ ରସିକା ଭୁବି ଭାବୁକା। ଏ ଯୋଉ ନିଗମ ଶାସ୍ତ୍ରକୁ ଆମେ ଏତେ ବେଦ ବେଦାନ୍ତ ଏକୁ ପଢ଼ିବାର ଆମ ପାଖରେ ସାମର୍ଥ୍ୟ ନାହିଁ। ଆଉ ଏକୁ ପଢ଼ିଥିବା ମଣିଷଟି, ଏକୁ ପଢ଼ିଥିବା ମହାପୁରୁଷ ଜଣକ, ସେ ବ୍ରହ୍ମର୍ଷି ଜଣକ, ସିଏ ଆଉ କେହି ନୁହନ୍ତି, ସେଇ ବ୍ୟାସଦେବଙ୍କର ପୁତ୍ର ଶୁକଦେବ, ଯିଏ ଅନେକ ଶାସ୍ତ୍ର, ବେଦ ବେଦାନ୍ତ ଜାଣିଛନ୍ତି, ତାଙ୍କ ଭିତରେ ସାମର୍ଥ୍ୟ ଅଛି। ତଥାପି ସେ ବାପାଙ୍କ ପାଖରେ, ମାନେ ବ୍ୟାସଦେବଙ୍କ ପାଖରେ ଶୁକଦେବ ହାତ ଯୋଡ଼ି କହୁଛନ୍ତି, କହିଲେ, ବାପା, ମତେ ଟିକେ ଶାସ୍ତ୍ର କହୁନାହାନ୍ତି। ବାପା କହୁଛନ୍ତି, କହିଲେ, ଶାସ୍ତ୍ର ତ କହିବି, ଇଏ ସବୁ ଯୋଉ ଶାସ୍ତ୍ର ଲେଖିଛି, ଭାଗବତ, ବେଦ ବେଦାନ୍ତ, କାହାକୁ କହିବି? ତତେ ହିଁ କହିବି। କିନ୍ତୁ କହିବା ପୂର୍ବରୁ ଗୋଟିଏ କଥା ଜାଣିଥ କି ତମ ଭିତରେ ଯଦି ଗୁରୁଙ୍କ ପ୍ରତି ଭଲ ପାଇବା ନାହିଁ। କାଲି ଆପଣଙ୍କୁ ଗୋଟେ କଥା କହୁଥିଲି ଯେ ମୁକ୍ତି ଦେବାର ଏକମାତ୍ର ମାର୍ଗ, ଏକମାତ୍ର ମାଧ୍ୟମ ଗୁରୁଙ୍କ ପାଖରେ ଅଛି। ଆଉ ଗୁରୁ ହିଁ ବାସ୍ତବରେ ମୁକ୍ତିର ମାର୍ଗ ଦେଖେଇ ପାରନ୍ତି। ସେଥିପାଇଁ କ'ଣ କହିଥିଲି? ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ତେଣୁ ସିଏ କହୁଛନ୍ତି, ଗୁରୁ ଗୋବିନ୍ଦ ପାଖରେ ମନ ଦିଅ। ତେଣୁ ଏ ଶୁକଦେବଙ୍କୁ କହୁଛନ୍ତି ଯେ ଇଏ ଶୁକଦେବ କ'ଣ କରିବା ଉଚିତ ନା ଜଣେ ଉତ୍ତମ ଗୁରୁ ଗ୍ରହଣ କରିବା ଉଚିତ। ତ ଉତ୍ତମ ଗୁରୁ କିଏ ଅଛନ୍ତି ନା ଜନକ। ତ ଜନକଙ୍କ ପାଖକୁ ପିତା ବ୍ୟାସଦେବ ପଠେଇଲେ ଏବଂ ପିତାଙ୍କ ପାଖର ଯୋଉ ମାନେ ତାଙ୍କ ପାଖରେ ଯୋଉ ଶାସ୍ତ୍ର ଅଛି, ଯୋଉ ବେଦ ବେଦାନ୍ତର ଜ୍ଞାନ ଅଛି, ତାକୁ ଜଣେଇବେ। କିନ୍ତୁ ପୁଅକୁ କହୁଛନ୍ତି ଆଗେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। କାହିଁକି ନା ଗୁରୁ ଗ୍ରହଣ କରିଥିବା ମଣିଷଟି ତା ଭିତରେ ଅହଙ୍କାର ରହିବ ନାହିଁ, ଆଉ ସେ ପ୍ରତିଟି ପରିସ୍ଥିତିରେ, ପ୍ରତିଟି ସମସ୍ୟା ଭିତରେ ସେ ସାମ୍ନା କରି ଆଗକୁ ଯିବ ଏବଂ ସମସ୍ତଙ୍କୁ ପ୍ରେମରେ, ଭାବରେ, ଭକ୍ତିରେ କହିପାରିବ। ଦେଖିବ, ଯେଉଁମାନେ ପ୍ରେମରେ, ଭାବରେ ଆପଣମାନଙ୍କୁ କଥା କହୁଥିବେ, ଆପଣଙ୍କର ହୃଦୟର କଥାକୁ ପଢ଼ିପାରୁଥିବେ, ସେଇମାନେ ହେଉଛନ୍ତି ବାସ୍ତବରେ ଗୁରୁଙ୍କର ଶିଷ୍ୟ। ସେଥିପାଇଁ ଶୁକଦେବ ଯାଇକି ଜନକଙ୍କ ପାଖକୁ ଗଲେ। ଆମର ତ ଅଳ୍ପ ସମୟ, ଆମେ ଅଳ୍ପ ସମୟରେ ଆମେ ବହୁତ କଥା ଆମେ ଚିନ୍ତନ କରିବା, ବହୁତ କଥା ଜାଣିବା ଉଚିତ। ତ ଯେତେବେଳେ ସେ ଶୁକଦେବ ଯାଇକି ପହଞ୍ଚି ଯାଇଛନ୍ତି ସେଇ ଦ୍ୱାର ପାଖରେ, ଜନକଙ୍କ ଦ୍ୱାର ପାଖରେ, କେତେ ବଡ଼ ବ୍ରହ୍ମର୍ଷି, ବ୍ୟାସଦେବଙ୍କର ପୁତ୍ର, କିନ୍ତୁ ତାଙ୍କ ପାଇଁ ସେ କବାଟ ମାନେ ସେ ଗେଟ୍ ମଧ୍ୟ ଖୋଲା ଗଲାନି। ଦୁଃଖ କରିକି ବସିଛନ୍ତି। ଆପଣ ଭାବୁଥିବେ ଖୋଲା ଗଲାନି ମାନେ ଇଏ ବ୍ୟାସଦେବଙ୍କର ଶିଷ୍ୟ ହେଇଛନ୍ତି ମାନେ ଦୁଃଖ କରିଛନ୍ତି, ମାନେ ଦୁଃଖ କରୁଥିବେ। ଶୁକଦେବ ଦୁଃଖ କରୁନାହାନ୍ତି, ସିଏ ହସି ହସିକା ବସିଛନ୍ତି। ଜାଣିଛନ୍ତି ନା ସେ କାହିଁକି ହସିବେନି କାହିଁକି? କାରଣ ପ୍ରତିଟି ପରିସ୍ଥିତି ହେଉଛି ସେ ଭଗବାନଙ୍କ ଦ୍ୱାରା, ସେ ଭଗବାନଙ୍କ ପାଇଁ ଇଏ ସଂସାରର ପ୍ରତିଟି ନିୟମ ଗଢ଼ାଯାଇଛି। ଆଉ ଦୁଃଖ ପଡ଼ିଛି ମାନେ ନିଶ୍ଚିତରେ ସୁଖ ଆସିବ। ତେଣୁ କହନ୍ତି ସୁଖ ଆସିବ କାହିଁକି, ମୋର ତ ଏବେଠାରୁ ସୁଖ ଅଛି। ଆଉ ଶୁକଦେବ ସେଇ ସମୟରେ ବସିକି ମନ ଦୁଃଖ କରିନାହାନ୍ତି, ଆନନ୍ଦରେ ହସୁଛନ୍ତି। ଜନକ ପଠେଇଲେ, କହିଲେ ଗଲ ଗଲ ଦେଖି ଆସିଲ, ସିଏ ହସୁଛି ନା ରାଗିଛି? କହିଲେ ନା ଗୁରୁଦେବ। ତାଙ୍କ ପାଖରେ ଯାଇ କହୁଛନ୍ତି ଅନ୍ୟମାନେ ଶିଷ୍ୟମାନେ, କହିଲେ ନା ନା, ସେ ସେମିତି ହସୁଛନ୍ତି। ପୁଣି 3 ଦିନ ଗଲା, କହିଲେ ଗଲ ଗଲ ଦେଖି ଆସିବ ସେ କ'ଣ କରୁଛି। ନା ସିଏ ସେମିତି ହସୁଛି। 6 ଦିନ ଚାଲିଗଲା, ପୁଣି ପଚାରିଲେ ଗଲ ସେ କ'ଣ କରୁଛି? ନା ସିଏ ସେଇଭଳି ଧ୍ୟାନ ହସ୍ତିକି ବସିକି ଆନନ୍ଦରେ ହସୁଛି। ଆଉ ହସିବାଟା ସବୁଠାରୁ ଗୋଟେ ବଡ଼ କଳା। ଆପଣ ଜାଣି ରଖନ୍ତୁ, ହସିବାର ସାମର୍ଥ୍ୟ ଏବଂ ହସିବା କେବଳ ମଣିଷ ହିଁ କେବଳ ହସେ। ଆଉ ଆପଣ ଦେଖିବେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଆଉ କିଏ ହସିବାର ଆପଣ ଦେଖିଛନ୍ତି? କେବେ ଦେଖିଛନ୍ତି? କେବଳ ହସିବାର ସାମର୍ଥ୍ୟ ଭଗବାନ ଏ ମନୁଷ୍ୟକୁ ଦେଇଛନ୍ତି। ବୋଲ ଆନନ୍ଦ ଏକବାର। ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ଆମେ ଯୋଉ ଠିଆ ହେଇକି ଏମିତି ମୁଣ୍ଡ ଟେକିକି ଚାଲୁଛେ, ତ ଏମିତି କାମ କରନ୍ତି ମୁଣ୍ଡ ଟେକି ଚାଲୁଥିବୁ। ହଁ, ଆପଣ ଜାଣନ୍ତି ଗୋଟେ କଥା, କୌଣସି ପଶୁ ପକ୍ଷୀ ଦେଖିବେ ସେ ମୁଣ୍ଡ ଟେକି ଚାଲିପାରିବେନି, ସେ ଚାଲିଲା ବେଳେ ତଳକୁ ମୁଣ୍ଡ କରି ଚାଲିବେ। ଆଉ ଯିଏ ବି ମୁଣ୍ଡ ଉପରକୁ କରିକି ଚାଲୁଥିବ, ଆପଣ ଭାବୁଥିବେ ସିଏ ବାସ୍ତବରେ ତାର ମୁଣ୍ଡ ତଳକୁ ସେ କରିଥାଏ, ତାର ମାନେ ସେଇଟା ହେଉଛି ତାର ଇଏ। କିନ୍ତୁ ମଣିଷ ଯିଏକି ମୁଣ୍ଡ ଉପରକୁ କରିକି ଚାଲିପାରିବ। ହଁ, ତେଣୁ ପ୍ରିୟ ସଜ୍ଜନ, ପୁଣି ଯେତେବେଳେ ଜନକ ପଠେଇ ଦେଇଛନ୍ତି, ତୁମେ ଯାଅ ଟିକେ ଦେଖି ଆସ, 7 ଦିନ ହେଇଗଲାଣି କେମିତି ସେ ବସିଛନ୍ତି। ବସିଛନ୍ତି ସେଇଭଳି ନମ୍ରତାର ସହିତ, ଆନନ୍ଦର ସହିତ ବସିଛନ୍ତି, ହସୁଛନ୍ତି। ମୋ ଗୁରୁଦେବ ଗୋଟିଏ ସୁନ୍ଦର ଗୀତଟି ଲେଖୁଛନ୍ତି, ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ଅନ୍ତର କରିବନି କଳା ଗୋସାଇଁ,
ଅନ୍ତର କରିବନି କଳା ଗୋସାଇଁ,
ଧୋଇଦେବି ପଦ ତୁମ ଅଶ୍ରୁ ମୁଁ ବୁହାଇ,
ଧୋଇଦେବି ପଦ ତୁମ ଅଶ୍ରୁ ମୁଁ ବୁହାଇ,
ମୁରଲିଆ ମୋର କଳା ଗୋସାଇଁ,
ମୁରଲିଆ ମୋର ଅନନ୍ତ ସାଇଁ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ,
ହସୁଥିବି କାନ୍ଦୁଥିବି ଅନ୍ତର ଦେଇ।
ଶିଷ୍ୟ ଜଣକ ଆନନ୍ଦର ସହିତ ବସିକି ହସୁଛନ୍ତି। ମୁରଲିଆ ମୋର ଅନନ୍ତ ସାଇଁ, ଯାହାଙ୍କର ଇଷ୍ଟ ହେଉଛନ୍ତି ଅନନ୍ତ, ଯାହାଙ୍କର ଗୁରୁ ହେଉଛି ବଳିଆ, ସେଇଭଳି ଆପଣମାନେ ସବୁବେଳେ ହସିବା ଦରକାର, ଆନନ୍ଦର ହସିବା ଦରକାର। କାରଣ ସେ ସମସ୍ୟା ଯେତେ ବି ଆସିଛି, ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସେ କରିବେ, ସେ ବୁଦ୍ଧି ଆପଣଙ୍କ ପାଖରେ ଦେବେ। ଥରୁଟିଏ ତାଙ୍କ ପାଖରେ ମୁଣ୍ଡଟା ବିକି ଦିଅ, ଥରୁଟିଏ ତାଙ୍କ ପାଇଁ ତାଙ୍କ ଦ୍ୱାରା ଟିକେ ତୁମେ ଟିକେ ମନ୍ତ୍ର ନେଇଯାଅ, ତାଙ୍କ ଆଗରେ ଟିକେ ମୁଣ୍ଡ ନୁଆଇଁ ଦିଅ, ଅହଙ୍କାରର ବାସନାକୁ ପରିତ୍ୟାଗ କରିଦିଅ। ଦେଖିବ କେଡ଼େ ବଡ଼ ଆନନ୍ଦ ଲାଗିବ, କେଡ଼େ ଖୁସି ଲାଗିବ। ସରଗର ସୁଖ ଖୋଜେନି ମନରେ, ମର୍ତ୍ତ୍ୟ ଭୋଗ ଖୋଜେ ନାହିଁ। ସରଗର ସୁଖ ଖୋଜେନି ମନରେ, ମର୍ତ୍ତ୍ୟ ଭୋଗ ଖୋଜେ ନାହିଁ। ସନାତନ ଧର୍ମ ଗୀତାଙ୍କ ଅମିୟ। ଏଇ କ'ଣ କହିଲେ ଦେଖନ୍ତୁ ଗୋଟେ କଥା, ସନାତନ ଧର୍ମ ଗୀତାଙ୍କ ଅମିୟ, ବାଣୀକୁ ଭାବଇ ମୁହିଁ। ସନାତନ ଧର୍ମ ଗୀତାଙ୍କ ଅମିୟ, ବାଣୀକୁ ଭାବଇ ମୁହିଁ। ଆମ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ହିଁ ଗୀତାକୁ ଏତେ ସରଳ କରି କହିଛନ୍ତି, ଏମିତି ଭାବରେ କହିଛନ୍ତି ଯେମିତି ଜଣେ ସାଧାରଣ ମଣିଷଟିଏ ବୁଝିପାରିବ। ସରଗର ସୁଖ ଖୋଜେନି ମନରେ। ରେ ମନରେ ସ୍ୱର୍ଗର ସୁଖ କୋଉଠି ଆସିବ? ଯଦି ପରିବାର ଭିତରେ ଯଦି ପୁଅ ବୋହୂ, ଶାଶୁ ଶାଶୁର, ନାତି ନାତୁଣୀ ଏମାନଙ୍କ ଭିତରେ କଳିଗୋଳ ଯଦି ରହିଛି, ଯଦି ଗାଁର ପୁଅ ଆପଣ ପୁଅ ଆସିକି ମଦ ପିଇ ଘରେ ଆସିକି ପହଞ୍ଚିଗଲା, ଆପଣ କି ସ୍ୱର୍ଗର ସୁଖ ଖୋଜିବେ? ଯଦି ଆପଣଙ୍କ ପୁଅ ଆପଣଙ୍କର ସେବା କରୁଛି, ଯଦି ଆପଣ ଜଣେ ମା ହିସାବରେ ଆପଣଙ୍କ ପୁଅକୁ ଟିକେ ଖୁସିର ପଦେ କଥା କହିପାରିଛନ୍ତି, ବାପା ହେଇକି ପୁଅକୁ ଖୁସିର ପଦେ କଥା କହିପାରିଛନ୍ତି ନା, ଇଏ ହେଇଗଲା ସ୍ୱର୍ଗର ସୁଖ। ଆମେ ମାନେ କ'ଣ କେମିତି କହୁ, ମୋ ପ୍ରିୟ ସଜ୍ଜନ ମାନେ ଜାଣିଥିବେ କେମିତି ଆମେ କହୁ, ଆହା ଇଏ ତ ସ୍ୱର୍ଗର ସୁଖ। ଆଉ ସ୍ୱର୍ଗର ସୁଖ ଖୋଜେନି ମନରେ, ମର୍ତ୍ତ୍ୟର ଭୋଗ ମଧ୍ୟ ଖୋଜେ ନାହିଁ। ଇଏ ସ୍ୱର୍ଗର ସୁଖକୁ ମୁଁ ତୁଚ୍ଛ ମଣିଛି। କାହିଁକି ନା ମୁଁ ପାର ଗୁରୁ ସେଇଭଳି ଜଣେ ଗୁରୁ ପାଇଛି। ଏଇଭଳି ଜଣେ ଗୁରୁ ଯେତେବେଳେ ଆପଣ ପାଇଯିବେ ନା, ସେତେବେଳେ ଏ ସ୍ୱର୍ଗର ସୁଖକୁ ତୁଚ୍ଛ ବୋଲି ମନେ କରିଛନ୍ତି ଶୁକଦେବ। ଶୁକଦେବ ସ୍ୱର୍ଗର ସୁଖକୁ ତୁଚ୍ଛ ବୋଲି ମନେ କରିକି ସେ ବସି ଯାଇଛନ୍ତି। ଆହା, କାହିଁକି ଦୁଃଖ କରିବେ? କାହିଁକି, କଣ ପାଇଁ? ମୁଁ ଯଦି ହସୁଥିବି, କାନ୍ଦୁଥିବି, ତୁମରି ପାଇଁ। ଇଏ ହସ ଆପଣଙ୍କ ପାଇଁ, ଏ କାନ୍ଦ ଆପଣଙ୍କ ପାଇଁ, ଏ ଅଭିମାନ, ଏ ରାଗ, ଏ ସବୁ କିଛି ଆପଣଙ୍କ ପାଇଁ। ମୋର ଆଉ କିଛି ଦରକାର ନାହିଁ, ମୁଁ ଏତିକି ହିଁ ଚାହେଁ। ଜନକ ଯେତେବେଳେ ଜାଣିଦେଲେ ନା, ଗୁରୁ ଦେବ ଜନକ ଜାଣିଦେଲେ ଏତେ ତ୍ୟାଗ ଅଛି, ଏତେ ଭାବନା ଅଛି, ଏତେ ପ୍ରେମ ଅଛି, ଯେତେବେଳେ ଗୁରୁ ଜାଣିଦେଲେ ନା, ଆମେ ଏତେ ଛୋଟ ମନ ଭିତରେ ଆମେ ରହିଯାଇଛେ ନା, ଆମେ ଆମ ନିଜକୁ ବୁଝିପାରୁନେ, ଆମେ ଆମ ଗୁରୁଙ୍କୁ, ଆମେ ଗୋବିନ୍ଦଙ୍କୁ ବୁଝିପାରୁନେ। କେତେ ଦୂରରୁ ଆସି ମଧ୍ୟ ଏ ସେବକ ଆପଣମାନଙ୍କ ପାଖରେ ସେ ପ୍ରବଚନର କଥା ନୁହଁ କିମ୍ବା ବଡ଼ ବଡ଼ ଶ୍ଲୋକର କଥା ନୁହଁ, ସେଇ ଭାବ ପ୍ରେମର କଥା, ଯେଉଁ କଥା ଦ୍ୱାରା ଆମ ଜୀବନ ପରିବର୍ତ୍ତନ ହେବ, ଆମ ଜୀବନରେ ଆନନ୍ଦ ଆସିବ। ଆମେ ଗୁରୁ ଗ୍ରହଣ କରିକି, ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରିକି ଆମ ପାରିବାରିକ ଜୀବନରେ, ରୋଷେଇ ଘରେ ମଧ୍ୟ ଆମେ କ'ଣ କରୁଥିବା? ତାଙ୍କ ନାମ ଟିକେ ହାତରେ କାମ କରୁଥିବା, ମୁଖରେ ତାଙ୍କ ନାମ ଗାଇ ଗାଇ ଆମ ଜୀବନଟା କେମିତି ଆନନ୍ଦମୟ ହେବ, ସେ କଥାକୁ ଆମେ ନ ଖୋଜିକି ଆମେ ସ୍ୱର୍ଗର ସୁଖ ଖୋଜିଲେ କୋଉଠୁ ଆସିବ? ଏ ତାଙ୍କରି ପାଖରେ ପରା ସେ ସ୍ୱର୍ଗର ସୁଖ ରହିଛି, ତାକୁ ଅନୁସନ୍ଧାନ କରିବାର ଅଛି। ତେଣୁ ପ୍ରିୟ ସଜ୍ଜନ, ଜନକ କହିଲେ, ନା ନା, ଇଏ ପିଲା ସାଧାରଣ ପିଲା ନୁହଁ। ନିଜେ ଜନକ କ'ଣ କଲେ ନା, ଦୌଡ଼ି ଆସିଲେ, ଗୁରୁଦେବ ଆସିଲେ ଶିଷ୍ୟଙ୍କ ପାଖକୁ, ଆସିକି ତାଙ୍କ ପାଖରେ ପହଞ୍ଚିଗଲେ, ଧରିଦେଲେ, ଲେଖିଦେଲେ, କହିଲେ ଇଏ ପିଲା 100ରୁ 100 ମାର୍କ, ପାଠ ନ ପଢିକି। ହଁ, ପାଠ ନ ପଢିକି, ଶିକ୍ଷା ନ ପାଇକି 100ରୁ 100 ମାର୍କ କାହିଁକି ଦେଲେ ନା, ଗୁରୁଦେବ ଜାଣିପାରିଲେ ଯୋଉ ଶିକ୍ଷା ପାଇବା ପରେ, ଯୋଉ ସଂସ୍କାର ପାଇବା ପରେ ଜଣେ ଶିଷ୍ୟ ଜଣେ ଉଚ୍ଚ ସ୍ତରକୁ ପହଞ୍ଚିପାରେ, ଯୋଉ ଭାବନା, ଯୋଉ ନମ୍ରତାର ଭାବନା ଆଣିପାରେ। ନମ୍ରତି ଫଳିନ ବୃକ୍ଷ କ'ଣ? ଯୋଉ ଗଛର ଫଳ ଥିବ ସିଏ ନମ୍ରତାର ନା। ଆଉ ଯୋଉମାନଙ୍କ ପାଖରେ ଫଳ ନାହିଁ ସିଏ ଖାଲି ମାନେ ଏମିତି ସେମିତି ଏମିତି ସେମିତି ହଉଥିବେ ନା। ଆଉ ସେଇ ନମ୍ରତାର ଭାବନା, ନିରହଙ୍କାର ଭାବନା, ଅନ୍ୟକୁ ଭଲ ପାଇବାର ଭାବନା, ଇଏ ମାନବିକତାର ଭାବନା, ଧୈର୍ଯ୍ୟର ଭାବନା, ଇଏ ହିଁ ଜଣେ ଉତ୍ତମ ଶିଷ୍ୟ ପାଖରେ ଦେଖାଯିବ, ଉତ୍ତମ ସଂସ୍କାର ପାଇଥିବା ଜଣେ ଯୁବକ ପାଖରେ ଦେଖାଯିବ। ତାହା ହିଁ ଗୁରୁ ଦେଇଛନ୍ତି। ଗୁରୁଦେବ କହିଲା, ତମ ପିତାଙ୍କୁ ତମେ କହିଦବ। ମୁଁ ବହୁତ ଖୁସି ହେଇଗଲି। କହିଲେ, ଗୁରୁଦେବ, ମତେ କ'ଣ ଶିକ୍ଷା ଦେବେନି? କହିଲେ, କୋଉ ଶିକ୍ଷା ଦେବି ତୋତେ? ପ୍ରିୟ ସଜ୍ଜନ, ତୋତେ କୋଉ ଶିକ୍ଷା ଦେବି? ଆରେ ସବୁ ଶିକ୍ଷା ପରା ତୁ ପାଇସାରିଛୁ। ମୋ ବାପା ମା ମାନେ, ଆପଣମାନେ ଏଠି ଆସି ବସିଛନ୍ତି, ମୋର ପ୍ରିୟ ସଜ୍ଜନ ମାନେ, ଆପଣ ଭାବୁଥିବେ ଯେ ଆମେ ତ ବାବାଜୀ ନୁହଁ, ମାତାଜୀ ନୁହଁ, ଆମେ ତ କିଛି ତିଳକ ମିଳ କରୁନୁ, ଆମେ ଆସି ବସି। ଆପଣମାନେ ଯେତେ ଆଶ୍ରମ ଅଛି, ଗୃହସ୍ଥ ଆଶ୍ରମ, ଶ୍ରେଷ୍ଠ ଆଶ୍ରମ, ଆପଣ ଯୋଉ ପାରିବାରିକ ଜଞ୍ଜାଳ ଭିତରେ ରହି ମଧ୍ୟ ଆସି ଏକତ୍ରିତ ଭାବରେ ଟିକେ ଭଗବତ କଥା ଶ୍ରବଣ କରିବା ପାଇଁ ଯୋଉ ଏକତ୍ରିତ ହେଇକି ବସିଗଲେ ନା, ଇଏ ହେଉଛି ସବୁଠାରୁ ବଡ଼ ସାଧନା। ଏଇ ଜଞ୍ଜାଳମୟ ଜୀବନ ଭିତରେ, କର୍ମ ଜଞ୍ଜାଳ ଭିତରେ, ତା ଭିତରେ ଆପଣ ଆସିକି ବସିପାରିଲେ, ତାଙ୍କ କଥା ଶ୍ରବଣ କରିପାରିଲେ, ୟାଠାରୁ ଆଉ ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ୟାଠାରୁ କ'ଣ ବଡ଼ ସୌଭାଗ୍ୟ ଥାଇପାରେ? ଆପଣଙ୍କ ଭିତରେ ସେଇ ଭାବନା ଥିଲା ବୋଲି ଇଏ ସେବକ ଆସିଲା, ଆପଣଙ୍କୁ କେଇ ପଦ କଥା କହିଲା। କାରଣ ଏହା ସତ୍ୟ ଯେ ଆପଣ ଜାଣିପାରୁନାହାନ୍ତି ଆପଣ ଆଧ୍ୟାତ୍ମିକର କେଉଁ ସ୍ତରରେ ପହଞ୍ଚି ପାରିଛନ୍ତି। ସେଇ ସ୍ତରରେ ପହଞ୍ଚିଛନ୍ତି ବୋଲି ଆପଣ ଏଇ କଥାକୁ ଶୁଣିଲେ। ନହେଲେ ଆପଣ ଘରେ ବସିଥିଲେ ମୁଁ କ'ଣ କହିଥାନ୍ତି, କାହିଁକି ଆପଣ ଆଇଲେନି, ଜବରଦସ୍ତ ଆସ, କି ଆପଣଙ୍କ କିଛି ଲସ୍ ବି ହେଇଯାଇନଥାନ୍ତା। କିନ୍ତୁ ଆପଣଙ୍କର ତ ଲାଭ ପାଇବାର ଅଛି ନା, ଆପଣଙ୍କର କର୍ମ ସେଇଆ ଅଛି, ନିଷ୍ଠା ସେଇଆ ଅଛି, ଭଲ ପାଇବା ସେଇଆ ଅଛି।
ଆମେ ବେଳେବେଳେ କ'ଣ ଭାବୁ, କ'ଣ କରିବି, କ'ଣ ମୋତେ ଭଲ ଲାଗୁନି, ବଡ଼ ଅଭାବରେ ସଂସାର ଚାଲିଛି, ବହୁତ ଅଭାବ ପଡ଼ୁଛି। କେଉଁ ଲୋକଟି ଅଭାବ ପାଏ? ଅଭାବ କାହାର ପଡ଼େ? ଯେଉଁ ମଣିଷଟି ଅନ୍ୟକୁ ଦେବା ଶିଖି ନାହିଁ, ଅନ୍ୟକୁ କେତେବେଳେ ଦେଇ ଶିଖିନି, ସେଇ ଲୋକଟିର ଅଭାବ ପଡ଼ିବ। ଯେଉଁ ଲୋକଟି ଦେଇ ଶିଖିଛି, ଅନ୍ୟକୁ ଦେବା ଜାଣିଛି, ସେଇ ଲୋକ ଜୀବନରେ କେତେବେଳେ ଅଭାବ ପଡ଼ିବନି। ସତ କଥା। ଦିନେ ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହୁଛି, ମୋ ଗୁରୁଜନ ମାନଙ୍କୁ ମୁଁ କହୁଛି। ଦିନେ ଭଗବାନ କୃଷ୍ଣ ଅର୍ଜୁନ ଚାଲି ଚାଲିକା ଯାଉଥିଲେ। ଦି ଜଣ ତାଙ୍କର ପିତେ ପୁତ୍ର ସଖେ ସଖ ସଖା ଭଳି ଜଣ କଥାବାର୍ତ୍ତା ହେଇକି ଚାଲିଛନ୍ତି, ବାଟେ ବାଟେ ଚାଲିଛନ୍ତି। ଯିବାବେଳେ ଜଣେ ଭିକ୍ଷୁକ, ଜଣେ ବ୍ରାହ୍ମଣ ଭିକ୍ଷୁକ ସେ କ'ଣ କରୁଥିଲେ ନା, ବହୁତ ଅଭାବୀ ସଂସାର ନା, ଅଭାବୀ ସଂସାର ଭିତରେ ଛିଡ଼ା ହେଇଛନ୍ତି। ଆଉ ଇଏ ଦେଖିକି, ଆହା, ଇଏ କ'ଣ ଏତେ ଜଣ, ଇଏ କ'ଣ ଜଣେ ଛିଡ଼ା ହେଇଛନ୍ତି, ଏତେ ଜଣେ ଭିକ୍ଷା ମାନେ ମାଗୁଛନ୍ତି, ଏତେ ଏଭଳି ବେଶରେ ଅଛନ୍ତି। ଅର୍ଜୁନ ମନରେ କ'ଣ ଭାବନା କଲା, ନା ନା, ମୋତେ ଭଲ ଲାଗୁନି, ତମେ ଆଉ କେତେବେଳେ ଭିକ୍ଷା କରିବନି, ତମେ ନିଅ ଏ ସୁନାର ପୁଟୁଳାଟିକୁ ନିଅ, ଏ ସୁନାର ପୁଟୁଳାଟି ନେଇ ତମେ ତମର ପରିବାରକୁ ପୋଷିବ। ଇଏ ଭିକ୍ଷୁକ ଜଣକ ଯେତେବେଳେ ସୁନାର ପୁଟୁଳା ପାଇଯାଇଛନ୍ତି, ପୁଳାଏ ସୁନା ଅଛି, ମନେ ମନେ ଖୁସି ହେଇଗଲେ। ଆଉ କହିଲା, ଆରେ ହଁ ରେ, ଏତେ ସୁନା ଅଛି। ଆଉ ଦେଖି ମନେ ମନେ ଖୁସି ହେଇଗଲା। ଚାଲି ଚାଲିକା ଯାଉଥାଏ, ମନେ ମନେ ଭାବୁଥାଏ, ଘରଟିଏ କରିବି, ଆଉ ସୁନା ଅଳଙ୍କାର ମୋ ସ୍ତ୍ରୀ ପାଇଁ ନେବି, ମୋ ପାଇଁ ମଧ୍ୟ ଅଳଙ୍କାର ନେବି। ଆଉ ଏମିତି ବହୁତ କଥା ସ୍ୱପ୍ନ ଦେଖି ଭାବିକି ଯାଇଛି, ଘରକୁ ଯାଉଛି। ଆଉ ଇଏ ବାଟରେ ଜଣେ ଚୋର ଆସିଲା, ତାକୁ ମୁହଁକୁ ବହେ ଖଣ୍ଡେ ମାଇଲା, ମାଇକି ତାର ଯେଉଁ ସୁନା ଥିଲା ସେ ସୁନା ଗଣ୍ଠୁଳାକି ନେଇକି ପଳେଇଲା। ଘରକୁ ବଡ଼ ମନ ଦୁଃଖରେ ଗଲା। ଏ ଯେଉଁ ଭିକାରୀ ଟଙ୍କେ 2 ଟଙ୍କା କିଏ 5 ଟଙ୍କା ଦେବ ଏତିକି ପାଇବା କଥା, ସେ ସୁନା ପାଇଥିଲା। ସେ କେତେ ଭାବନା ନେଇଥିଲା, କେତେ ସ୍ୱପ୍ନ ଦେଖିଥିଲା, ସବୁ ସ୍ୱପ୍ନ କ'ଣ ହେଲା? ଧୂଳିସାତ ହେଇଗଲା। ଘରେ ପହଞ୍ଚିଲା ପରେ ପତ୍ନୀ କହିଲା, ହେଇଠି କ'ଣ ହେଲା? ତମେ ତ ପ୍ରତିଦିନ ଆସ, ଆନନ୍ଦରେ ଆସ, ଖୁସି ହେଇକି ଆସ, ଆଜି କ'ଣ ହେଇଛି ତମେ ଏତେ ମନ ଦୁଃଖ କରିକି ଆସୁଛ? କହିଲା, ହେଇଠି ମୁଁ କ'ଣ କହିବି, ବଡ଼ ଦୁଃଖ ମୋର। ଆଜି ଭଗବାନ କୃଷ୍ଣ ଅର୍ଜୁନ ଯାଉଥିଲେ, ଆଉ ଭଗବାନ କୃଷ୍ଣଙ୍କର ଭକ୍ତ ଯିଏ ଅର୍ଜୁନ ନା, ମୋତେ ଦେଖିଦେଇ ଖୁସି ଗୋଟେ ସୁନାର ପୁଟୁଳାଟେ ଦେଇଥିଲେ। କେତେ କଥା ଭାବିଥିଲି, ନେଇକି ସେ ପଳେଇଲା। କହିଲା, ଆହା ହା, ଏମିତି କଥା ଆମ ଭାଗ୍ୟରେ ବୋଧହୁଏ ନାହିଁ, କାହିଁକି ତାକୁ ଖୋଜୁଛ କହିଲ ଦେଖିଆ? ଯାହା ଆମ ଭାଗ୍ୟରେ ନାହିଁ ତା ଖୋଜିଲେ କ'ଣ ଅଛି? ସେ ସ୍ୱପ୍ନ ଦେଖିଲେ କ'ଣ ଅଛି? ଆମ ଭାଗ୍ୟରେ ବୋଧେ ଅଛି କ'ଣ, ଆମେ ଭିକ ମାଗିବା ଏବଂ ଭିକ ମାଗିକି ଆମେ ଚଳିବା। କିନ୍ତୁ ବାସ୍ତବରେ ଏ ସଂସାରରେ ଆମେ ସମସ୍ତେ ଜଣେ ତାଙ୍କ ଦୁଆର ପାଖରେ ଭିକାରୀ ଜଣେ ଜଣେ। ବିଶ୍ୱପ୍ରେମୀ ଭଳିଆ ସୁନ୍ଦର ଭାବରେ ଗୋଟେ ଗୀତ ଲେଖିଛନ୍ତି, କ'ଣ?
ଭିକାରୀ ମୁଁ ପ୍ରଭୁ ଦୁଆରେ ତୁମରି, ବୁଝ ବା ନ ବୁଝ ଅନ୍ତର ମୋହରି।
ମୁଁ ପ୍ରଭୁ ଦୁଆରେ ତୁମରି, ବୁଝ ବା ନ ବୁଝ ଅନ୍ତର ମୋହରି।
ବୁଝ ବା ନ ବୁଝ ଅନ୍ତର ମୋହରି, ବୁଝ ବା ନ ବୁଝ ଅନ୍ତର।
ବୁଝ ବା ନ ବୁଝ ଅନ୍ତର ମୋହରି, ବୁଝ ବା ନ ବୁଝ ଅନ୍ତର ମୋହରି।
ଭିକାରୀ ମୁଁ ପ୍ରଭୁ ଦୁଆରେ ତୁମରି, ବୁଝ ବା ନ ବୁଝ ଅନ୍ତର ମୋହରି।
ଭିକାରୀ ମୁଁ ପ୍ରଭୁ ଦୁଆରେ ତୁମରି, ବୁଝ ବା ନ ବୁଝ ଅନ୍ତର ମୋହରି।
କାହା ପାଶେ ଯିବି, କାହାକୁ କହିବି, କିଏ ବା ନିଜର ଅନନ୍ତ ଠାକୁର।
କାହା ପାଶେ ଯିବି, କାହାକୁ କହିବି, କିଏ ବା ନିଜର ଅନନ୍ତ ଠାକୁର।
ଇଏ ମୁଁ କାହା ପାଖକୁ ଯିବି, କାହା ପାଖରେ ଭିକ୍ଷା କରିବି?
ମାଗଣାରେ କିଏ ମଦ ଦେଇପାରେ, ଗୁଟୁକା ଦେଇପାରେ, କିନ୍ତୁ ମାଗଣାରେ ଏମିତି କେହି ନାହାନ୍ତି ଟଙ୍କାଟା ଦେଇଦେବ। ଟଙ୍କାଟା ଦେବା ପାଇଁ ହେଲେ ମଧ୍ୟ ସେ ପଛରେ ଚିନ୍ତା କରିବ। କିନ୍ତୁ ଜଣେ ଭକ୍ତ ଯିଏ ଭଗବାନ କୃଷ୍ଣଙ୍କୁ, ରାମଙ୍କୁ ଭଲ ପାଉଥିବ, ସେଇଭଳି ଜଣେ ଭକ୍ତ ହିଁ କ'ଣ ଦେଇପାରେ? ସୁନା ଅନ୍ୟକୁ ଦାନ କରିବା ପାଇଁ ମଧ୍ୟ ପଛାଏନି, ଅନ୍ୟର ଭଲ କାର୍ଯ୍ୟରେ ମଧ୍ୟ ସହଯୋଗ କରିବା ପାଇଁ ପଛାଏନି, ସତସଙ୍ଗ କାର୍ଯ୍ୟରେ ହେଉ।